ଜ୍ବରରେ ପୀଡ଼ିତ ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 15 ଦିନ ଧରି ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିବ ଗୁପ୍ତ ଅନବସର ନୀତି। ଏଥିପାଇଁ ରତ୍ନ ସିଂହାସନରେ ଆଉ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ ନାହିଁ ଶ୍ରଦ୍ଧାଳୁ। ଏ ସମୟରେ ତାଙ୍କ ସ୍ଥାନରେ ପୂଜା ପାଇଛନ୍ତି ପଟିଦିଅଁ। ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପଟିଦିଅଁ ଭାବରେ ପୂଜା ପାଉଛନ୍ତି। ଅନ୍ୟପଟେ ବିଳମ୍ବିତ ରାତିରେ ବାହୁଡ଼ା ପହଣ୍ଡି ଶେଷ ପରେ ଶ୍ରୀଜୀଉଙ୍କର ସୁନାଚିତା ଏବଂ ରାହୁଲେଖା ମଇଲମ ନୀତି ଅନୁଷ୍ଠିତ ହୋଇଛି। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କର ଅନବସର ନୀତି କେମିତି କଣ ଚାଲିବ, କଣ ସବୁ ନୀତିକାନ୍ତି ରହିଛି ଏବଂ ଅନ୍ୟପଟରେ ତାଙ୍କ ସ୍ଥାନରେ ପଟିଦିଅଁ ବର୍ତ୍ତମାନ ପୂଜା ପାଉଛନ୍ତି।
ଦେଖନ୍ତୁ, ରାତ୍ର 11ଟା 40 ମିନିଟ ସମୟରେ ବାହୁଡ଼ା ପହଣ୍ଡି, ଯାହାକି ଅନବସର ଗୃହକୁ ସମ୍ପନ୍ନ କରାଯାଇଥାଏ, ତାହା ଆରମ୍ଭ ହୋଇଥିଲା ଏବଂ ବିଳମ୍ବିତ ରାତ୍ର 2:30 3ଟା ବେଳକୁ ହିଁ ସମ୍ପନ୍ନ କରାଯାଇଥିଲା। ଏବଂ ତାପରେ ଦଇତାପତି ସେବକ ମାନେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଏବଂ ରାହୁ ରେଖାକୁ ଓଲାଗି କରିଦେଇଥିଲେ ଏବଂ ଯୋଉ ତାଟି ଆରପଟେ ନିବୃତ୍ତ କନ୍ଦର ଭିତରେ ମହାପ୍ରଭୁ ଏବେ ବିଶ୍ରାମ ନେଉଛନ୍ତି। 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ। ସେପଟେ ପଟିଦିଅଁ ପ୍ରବେଶ କରିସାରିଲେଣି। ସକାଳ ସମୟରେ ପଟିଦିଅଁ ପ୍ରବେଶ କଲେ ମହାପ୍ରଭୁଙ୍କ ବାଡ଼ରେ, ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନନ୍ତ ନାରାୟଣ ଏବଂ ଅନନ୍ତ ବାସୁଦେବ, ଶ୍ରୀ ବଳଭଦ୍ରଙ୍କ ବାଡ଼ରେ, ଦେବୀ ସୁଭଦ୍ରାଙ୍କ ବାଡ଼ରେ ମା ଭୁବନେଶ୍ୱରୀ ଏବଂ ଯୋଉ ସାତ ମୂର୍ତ୍ତି ଯୋଉ ରହିଛନ୍ତି ଦଶ ଅବତାର ଠାକୁର ପୂଜା ଅର୍ଚ୍ଚନା କରାଯିବ। ଆପଣଙ୍କର ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଶ୍ରୀକୃଷ୍ଣ, ନୃସିଂହ, ରାମ ଏବଂ ସମସ୍ତେ ପୂଜା ପାଇବେ। ଯୋଉ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ ଦଶାବତାର ମୂର୍ତ୍ତି ଏବଂ ପଟିଦିଅଁ ପୂଜା ଅର୍ଚ୍ଚନା କରାଯିବ। ଏ ପର୍ଯ୍ୟନ୍ତ ଦ୍ୱାର ଫିଟି ନାହିଁ। ସିଂହ ଦ୍ୱାର ଯେହେତୁ ନିବୃତ୍ତ କନ୍ଦରରେ ସେବା ଚାଲିଛି, ଗୁପ୍ତ ସେବା ଚାଲିଛି, ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି, ଦଇତାପତି ସେବକ ମାନେ ସେ ନିବୃତ୍ତ କନ୍ଦରରେ ସେବା କରୁଛନ୍ତି ଏବଂ ଯେତେବେଳେ ସେ ବେହେରଣ ଦ୍ୱାର ଖୋଲିବ ସେତେବେଳେ ହିଁ ଏପଟେ ଜୟବିଜୟ ଦ୍ୱାର ସମ୍ମୁଖରେ ଯୋଉ ପୂଜା ଅର୍ଚ୍ଚନା କରାଯାଇଥାଏ ଦଶାବତାର ଠାକୁରଙ୍କର, ତାଙ୍କର ହିଁ ପୂଜା ଅର୍ଚ୍ଚନା କରାଯିବ। ପୁରା ଅନ୍ଧାର, କେବଳ ଦୀପର ଆଲୁଅରେ ହିଁ ସମସ୍ତ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ସମସ୍ତଙ୍କ ପାଇଁ ସୂଚନା, ଯେହେତୁ ମହାପ୍ରଭୁ ମହାପ୍ରସାଦ ପାଇବେ ନାହିଁ, ଯେହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି, କିନ୍ତୁ ଦଶାବତାର ଠାକୁରଙ୍କ ନିକଟରେ ମହାପ୍ରସାଦ ଭୋଗ ଲାଗିଥାଏ। ଯୋଉ ମହାପ୍ରସାଦ ସମସ୍ତ ଭକ୍ତମାନେ ପାଇପାରିବେ। ଶ୍ରୀମନ୍ଦିର ରୋଷ ହୋମରେ ଯୋଉ ଅମୁଣିଆ ଯୋଉ ପ୍ରସ୍ତୁତ କରାଯାଇଥାଏ, ସେ ଅନ୍ନ କୁହନ୍ତୁ, ଡାଲି କୁହନ୍ତୁ, ଡାଲମା କୁହନ୍ତୁ, ବେସର କୁହନ୍ତୁ, ଏହା ଭୋଗ ଲାଗିଥାଏ ଦଶାବତାର ଠାକୁରଙ୍କ ନିକଟରେ। ଏବଂ ଯେଉଁଭଳି ଭାବେ ଦୈନନ୍ଦିନ ନୀତିକାନ୍ତି ସକାଳ ମଙ୍ଗଳ ଆଳତୀ ଠାରୁ ମଇଲମ ତଡ଼ପ ଲାଗି ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ଏ ସମସ୍ତ ନୀତିକାନ୍ତି ଦଶାବତାର ଠାକୁରଙ୍କ ନିକଟରେ ଅନୁଷ୍ଠିତ ହବ। ତେଣୁ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଗୁପ୍ତ ଗୃହରୁ, ଗୁପ୍ତ ଅଣସର ଗୃହରୁ ଯେତେବେଳେ ଦଇତାପତି ସେବକ ମାନେ ବାହାରକୁ ବାହାରିବେ, ସେପଟେ ନୀତିକାନ୍ତି ଆରମ୍ଭ ହବ। ଏବଂ ଅନ୍ୟପଟେ ଆମେ ଦେଖୁଛୁ ଅନବସର ସମୟରେ ଅଲାରନାଥ ମନ୍ଦିରକୁ ଛୁଟୁଛନ୍ତି ସମସ୍ତ ଅଗଣିତ ଭକ୍ତମାନେ ଏବଂ ଅଲାରନାଥ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଅଲାରନାଥଙ୍କ ରୂପରେ। ଏବଂ ସେଠାରେ ମଧ୍ୟ ଗହଳି ଚହଳି ଲାଗିଛି, ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ସମସ୍ତ ଭକ୍ତମାନେ ଅଲାରନାଥ ପୀଠକୁ ଯାଇ ଦର୍ଶନ କରୁଛନ୍ତି। ଯୋଉ ବିଶ୍ୱାସ ରହିଛି ଯେ ଏଇ 15 ଦିନ ଯୋଉ ଅନବସର ରହିଛି,
କାଲି ରାତିରେ ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଏବଂ ଏବେ ଅଣସର ନୀତି ବା ଗୁପ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ଏବଂ ଅନ୍ୟପଟରେ ଅଲାରନାଥଙ୍କ ପୀଠରେ ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଲାଇନ ଆମେ ଦେଖିବାକୁ ମଧ୍ୟ ପାଉଛୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।